ବୀରମହାରାଜପୁରରେ ବିଜେପିର ଶକ୍ତି ପ୍ରଦର୍ଶନ। ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଶତାଧିକ କର୍ମୀଙ୍କ ସହିତ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ ବିଧାୟକ ପ୍ରାର୍ଥୀ ରଘୁନାଥ ଜଗଦଲା। କାଲି ବିଜେଡି ପ୍ରାର୍ଥୀ ପଦ୍ମନାଭ ବେହେରା ଶକ୍ତି ପ୍ରଦର୍ଶନ କରିବା ପରେ ଆଜି ଦମ ଦେଖାଇଛନ୍ତି ରଘୁନାଥ।
ଆଉ ଜନସାଧାରଣ ଏଇଟା ନିଷ୍ପତ୍ତି ନେଇ ସାରିଲେଣି ଯେ ତାଙ୍କର ଯେଉଁ ବିକାଶ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛି। ଆଉ ଭାରତର ଜନତା ପାର୍ଟି ଯେଉଁ କେନ୍ଦ୍ରରେ ଯେମିତି ବିକାଶ କରିଛି, ସେମାନେ ଓଡ଼ିଶାରେ ସେମିତି ବିକାଶ କରିବା ପାଇଁ ଚାହୁଁଛନ୍ତି। ଆଉ ବୀରମହାରାଜପୁରରେ ତ ଆମେମାନେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ବିଜୟ ଲାଭ କରୁଛୁ, ଜନସାଧାରଣଙ୍କ ଆଶୀର୍ବାଦ ଅଛି। ଆଉ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବ, ଆଉ ଡବଲ ଇଞ୍ଜିନ୍ ସରକାରରେ ବୀରମହାରାଜପୁର, ଓଡ଼ିଶା ତଥା ଭାରତର ବିକାଶ ହେବ। ଏଇଟା ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ, ଏଇଟା କୋଟି କୋଟି ଜନସାଧାରଣଙ୍କର ସ୍ୱପ୍ନ।